Hello friends, welcome to my channel. ମୁଁ ରାଜଶ୍ରୀ ଆପଣମାନଙ୍କୁ ସ୍ୱାଗତ କରୁଛି ମୋ ଚ୍ୟାନେଲ୍ ଲାଇଫ୍ ୱିଥ୍ ରାଜିକୁ। ଆଜି ମୁଁ ଗୋଟେ ପାର୍ଟି ମେକଅପ୍ ଲୁକ୍ କ୍ରିଏଟ୍ କରିକି ଦେଖେଇବି। କେମିତି କ'ଣ ମେକଅପ୍ ଲୁକ୍ କ୍ରିଏଟ୍ କଲି, ଏ ଭିଡ଼ିଓରେ ଦେଖିବା। ତେବେ ଚାଲନ୍ତୁ, ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ଏବେ ଦେଖନ୍ତୁ, ମୁଁ ମୁହଁକୁ ଭଲ ଭାବେ ଧୋଇ ନେଇଛି। ଭଲ ଭାବେ ଧୋଇ ସାରିଲା ପରେ ମୁଁ କ'ଣ କରିବି ନା ମଶ୍ଚରାଇଜର୍ ଲଗେଇଦେବି। ମେକଅପ୍ କରିବା ପୂର୍ବରୁ ମଶ୍ଚରାଇଜର୍ ନିହାତି ଆମକୁ ଲଗାଇବା ଦରକାର। ମଶ୍ଚରାଇଜର୍ ଲଗେଇକି କିଛି ସମୟ ଆମେ ଛାଡ଼ିଦେବା। ଗୋଟେ ମିନିଟ୍ ଛାଡ଼ିଦେଇ ତାପରେ ଆମେ ପ୍ରାଇମର୍ ନେବା। ମୁଁ ଏଠି ପ୍ରାଇମର୍ ନେଇଛି। ଯଦି ଆପଣଙ୍କ ପାଖରେ ପ୍ରାଇମର୍ ନାହିଁ, ତେବେ ଆପଣ ଆଲୋଭେରା ଜେଲ୍ ମଧ୍ୟ ନେଇପାରିବେ। ଏଇ ପ୍ରାଇମର୍ଟା ଲଗାଇଲେ କ'ଣ ନା ଆମର ମେକଅପ୍ ବେସ୍ଟା ବହୁତ ଭଲ ହେବ, ମେକଅପ୍ ଭଲ ଭାବେ ସ୍ପ୍ରେଡ଼୍ ହେବ ଆଉ ଲଙ୍ଗ୍ ଲାଷ୍ଟିଂ ବି ହେବ ଆଉ ଆମ ସ୍କିନ୍ରେ ମେକଅପ୍ର ବ୍ୟାଡ଼୍ ଇଫେକ୍ଟ ମଧ୍ୟ ଯିବନି। ଏବେ ମୁଁ ମୋ ଫେଭରାଇଟ୍ ଫାଉଣ୍ଡେସନ୍ ନେଲି, ଫିଟ୍ମି ଫାଉଣ୍ଡେସନ୍। ଏବେ ମୁଁ ଡଟ୍ ଡଟ୍ କରି ଫିଟ୍ମି ଫାଉଣ୍ଡେସନ୍କୁ ପୁରା ଏଣ୍ଟାୟାର ମୁହଁରେ ଲଗେଇଦେଲି। ଏବେ ମୁଁ କ'ଣ କରିବି ନା, ଏବେ ମୁଁ ଗୋଟେ ବିୟୁଟି ବ୍ଲେଣ୍ଡରକୁ ଟିକେ ଓଦା କରିକି ଚିପୁଡ଼ି ନେଇଛି। ବର୍ତ୍ତମାନ ଏଥିରେ ଆମେ ଟ୍ୟାପ୍ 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 କରିକି ପୁରା ଏଣ୍ଟାୟାର ମୁହଁରେ ଫାଉଣ୍ଡେସନ୍କୁ ଭଲ ଭାବେ ଲଗେଇଦେବା। ଏଇଟା ବହୁତ ଇମ୍ପୋର୍ଟାଣ୍ଟ ଷ୍ଟେପ୍। ଆମେ ଏମିତି କଲେ ଫାଉଣ୍ଡେସନ୍ ବହୁତ ଭଲ ଭାବେ ସ୍ପ୍ରେଡ଼୍ ହେବ ଏବଂ ଭଲ ଲୁକ୍ ଆସିବ। ଏବେ ମୁଁ କନସିଲର୍ ଲଗେଇ ନେଉଛି। ଅଣ୍ଡର I ଏବଂ ଯେଉଁଠି ଡାର୍କ ସ୍ପଟ୍ ଅଛି, ସେଠି କନସିଲର୍ ଲଗେଇ ନେବା। ତାପରେ ମୁଁ କମ୍ପାକ୍ଟ ପାଉଡ଼ରରେ ପୁରା ମୁହଁକୁ ସିଲ୍ କରି ନେଉଛି। ଏବେ ଆମେ I ମେକଅପ୍ କରିନେବା। I ମେକଅପ୍ ପାଇଁ ମୁଁ ଆଉ ଟିକେ ଆଇଲିଡ଼୍ ଉପରେ ମୁଁ କ'ଣ କଲି ନା ଟିକେ ଲିକ୍ୱିଡ଼ କନସିଲର୍ ଲଗେଇ ନେଲି। ଏବେ ମୁଁ ଆଇବ୍ରୋ ଫିଲ୍ କରିନେଉଛି। ବର୍ତ୍ତମାନ I shadow ଲଗେଇ ନେବା। ମୁଁ ବର୍ତ୍ତମାନ କ'ଣ କରୁଛି ନା ଟିକେ ପିଙ୍କ I shadow ନେଇଛି। ମୁଁ ଆଖିର ପୁରା ପତାର ଇନର୍ କର୍ଣ୍ଣରରୁ ଆରମ୍ଭ କରୁଛି। ଏଇଟାକୁ ବ୍ରସ୍ ଦ୍ୱାରା ମୁଁ ଏମିତି ସ୍ପ୍ରେଡ଼୍ କରି କରି ଆଉଟର୍ କର୍ଣ୍ଣରକୁ ପର୍ଯ୍ୟନ୍ତ ନେବି ଆଉ ଆଖିର ଯେଉଁ ପତା ମଝି ଅଂଶକୁ ମୁଁ ଛାଡ଼ିଦେବି ଏବଂ ତାକୁ ଭଲ ଭାବେ ବ୍ଲେଣ୍ଡ କରିନେବି। ବ୍ରସ୍ରେ ଭଲ ଭାବେ ଘଷି ଘଷି ମୁଁ ସେଇଟାକୁ ଟିକେ ବ୍ଲେଣ୍ଡ କରିନେବି ହାଲକା ଭାବେ। ତାପରେ ମୁଁ ଟିକେ ଡିପ୍ ବ୍ରାଉନ୍ କଲର୍ର ନେଇଛି ଏବଂ ସେଇଟାକୁ ମୁଁ କ'ଣ କରିବି ନା ଆଉଟର୍ ଆଉ ଇନର୍ କର୍ଣ୍ଣରର ପୁରା ବର୍ଡ଼ରରେ ଲଗେଇବି, ଯାହାଦ୍ୱାରା ଆଖିଟା ଟିକେ ପ୍ରୋମିନେଣ୍ଟ ଦେଖାଯିବ, ଟିକେ ଭଲ ଲାଗିବ। ଉଭୟ ପଟ ମୁଁ ଏମିତି ଲଗେଇ ନେବି। ବର୍ତ୍ତମାନ ମୁଁ ଯେଉଁ ଉପର ଆଖି ପତା ଯେଉଁଟା ବ୍ଲାଙ୍କ ଛାଡ଼ିଥିଲି, ମୁଁ ବର୍ତ୍ତମାନ ସେ ଜାଗାରେ ଟିକେ ଗୋଲ୍ଡେନ୍ I shadow ନେଇଯିବି। ମୁଁ ସେଇଟା ଟିକେ ଗୋଲ୍ଡେନ୍ I shadow ନେଇକି ମୁଁ ବ୍ରସ୍ରେ ଆଉ ଟିକେ ବ୍ଲେଣ୍ଡ କରିଦେବି। ବର୍ତ୍ତମାନ ଆମେ ଆଇଲାଇନର୍ ଲଗେଇ ନେବା। ଯେହେତୁ ପାର୍ଟି ମେକଅପ୍, ଆମେ ଟିକେ ୱିଙ୍ଗସ୍ ବା ଆମେ ଯେଉଁ କୁହନ୍ତି ମାନେ ଲାଞ୍ଜି କାଟିକି ଟିକେ ଆମେ ଲଙ୍ଗ୍ I, ଯେମିତି ଆମର ଟିକେ ଆଖିଟା ଲମ୍ବା ଦେଖାଯିବ, ସେ ହିସାବରେ ଆମେ ଆଗ ଆଉଟର୍ କରିକି କର୍ଣ୍ଣରରେ ଏମିତି ଗାର ଦେଇକି ତାପରେ ଆମେ ଆଇଲାଇନର୍ ଲଗେଇଲେ ଆମର ଆଇଲାଇନର୍ ଟିକେ ମୋଟା ମୋଟା ହୋଇକି ଲାଗିବ ଏବଂ ଆଖି ବହୁତ ବଡ଼ ବ୍ରଡ଼୍ ଦେଖାଯିବ, ଯେହେତୁ ଆମେ ପାର୍ଟି ମେକଅପ୍ କରୁଛେ। ତାପରେ ମୁଁ କାଜଲ ଲଗେଇ ନେଉଛି। ମୁଁ ଟିକେ ମୋଟା ମୋଟା କରିକି କାଜଲ ଲଗେଇ ନେବି। ବର୍ତ୍ତମାନ ମୁଁ ମସ୍କରା ନେଇଯାଇଛି। ଏଇଟା ବ୍ଲୁ ହେଭେନ୍ର ପୁରା ଥିକ୍ ମସ୍କରା ଅଛି। ଏଗୁଡ଼ା ପୁରା ଆଇଲିସେସ୍କୁ ମୋଟା ମୋଟା କରିଦେବ, ବହୁତ ସୁନ୍ଦର ଲାଗିବ। ଦେଖନ୍ତୁ, ମୋର I ମେକଅପ୍ ଓଭର। ଏବେ ମୁଁ ବ୍ଲସ୍ ନେଇଯାଇଛି। ଯେହେତୁ ପାର୍ଟି ମେକଅପ୍ ଆମେ କରୁଛେ, ତେଣୁ ବ୍ଲସ୍ ନିହାତି ଲଗେଇବା। ଆମର ହସିଲା ବେଳେ ଯେଉଁ ଗାଲର ଯେଉଁ ପର୍ସନ୍ ଟିକେ ଉଚ୍ଚା ହେଇକି ରୁହେ, ସେଇ ଜାଗାରେ ଆମେ ବ୍ଲସ୍ ଲଗେଇ ନେବା। ଏବେ ମୁଁ ହାଇଲାଇଟର୍ ମଧ୍ୟ ଟିକେ ଲଗେଇ ନେଉଛି। ତାପରେ ଲିପଷ୍ଟିକ୍, ମୁଁ ଏବେ ଲିକ୍ୱିଡ଼ ରେଡ଼୍ କଲର୍ ଲିପଷ୍ଟିକ୍ ଲଗାଉଛି ମୋ ଡ୍ରେସ୍କୁ ମ୍ୟାଚ୍ କରିକି ଏବଂ ବିନ୍ଦି ମଧ୍ୟ ଲଗେଇ ନେଲି। ଏବେ ଆଉଟଫିଟ୍ ମଧ୍ୟ ଚେଞ୍ଜ କରିନେଲି। ଦେଖନ୍ତୁ, ପୁରା ମୋର ଫାଇନାଲ୍ ଲୁକ୍ ଏବେ ରେଡ଼ି। ତେଣୁ ପାର୍ଟି ମେକଅପ୍ ପାଇଁ ମୁଁ ଶାଢ଼ୀ ପିନ୍ଧି ନେଇଛି ଏଠି। ଏବେ ମୁଁ ଆସେସରିଜ୍ କ'ଣ କ'ଣ ସବୁ ୟୁଜ୍ କରୁଛି ଦେଖନ୍ତୁ। ମୁଁ ଚୁଡ଼ି ଲଗେଇ ନେଲି, ରେଡ଼୍ କଲର୍ର ଚୁଡ଼ି, ତା ସହ ଏମିତି ମୁଦି ମଧ୍ୟ ଲଗେଇ ନେଇଛି। ଏମିତି ଦେଖନ୍ତୁ, ପୁରା ଇଜି ମେକଅପ୍ ଲୁକ୍ ଆମେ କ୍ରିଏଟ୍ କରିନେଲେ। ଆଉ ଯେକୌଣସି ମ୍ୟାରେଜ୍ ପାର୍ଟି ବା କୌଣସି ପାର୍ଟି ପାଇଁ ଏମିତି ଆମେ ଅତି ସହଜରେ ରେଡ଼ି ହେଇପାରିବା।
La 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 la।
ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍ ଆଉ ସବସ୍କ୍ରାଇବ୍ ନିଶ୍ଚୟ କରିବେ। ଆଜି ପାଇଁ ଏତିକି ରହିଲି।